ନମସ୍କାର। ବଡ଼ ଦେଉଳରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ଜଗା କେତେବେଳେ ରଥକୁ ଆସିବେ ଆଉ ଭକ୍ତ ଆଖି ପୁରାଇ ଦେଖିବ, ବର୍ତ୍ତମାନ କେବଳ ସେହି ସମୟକୁ ଅପେକ୍ଷା। ଆଉ ମାତ୍ର ଦିନ କେଇଟା ପରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ବୁଲି ଆସିବେ ଚତୁର୍ଦ୍ଧା ମୂରତି। ବଡ଼ ଠାକୁର ବଳଭଦ୍ର, କାଳିଆ ସାଆନ୍ତ, ଗେହ୍ଲି ଭଉଣୀ ସୁଭଦ୍ରା ଓ ସୁଦର୍ଶନ ରତ୍ନବେଦୀ ଛାଡ଼ି 9 ଦିନ ପାଇଁ ଜନ୍ମବେଦୀକୁ ଆସିବେ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମିଳିବ ଅବଢ଼ା, ଲାଗି ହେବ 60 ପଉଟି। ଭାଇ ଭଉଣୀ ମାଉସୀ ଘରେ ଖାଇବେ ପୋଡ଼ପିଠା। ବଡ଼ ଦେଉଳରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ପୁରୀରେ ଦେଶ ତଥା ଦେଶ ବାହାରର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଏଥିପାଇଁ ପୁରା ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ରଥ ପଥ ସବୁକିଛି ପ୍ରସ୍ତୁତ କରାଯାଉଛି। ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତି ଓ ପରମ୍ପରାର ଅନୁଶୀଳନ କରିଛି କନକ ନ୍ୟୁଜ୍। କେମିତି ଅଛି ରଥ ପୂର୍ବରୁ ପୁରୀ, ଜାଣିବା ପାଇଁ ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ, ପୁରୀ ତୀର୍ଥଯାତ୍ରୀ ସାଧୁ ସନ୍ଥ ଓ ବିଦେଶୀ। ରଥଯାତ୍ରାକୁ ଆଉ ମାତ୍ର ଦିନ କେଇଟା ବାକି। ମହାପ୍ରଭୁଙ୍କୁ ରଥାରୂଢ଼ କରିବା ପାଇଁ କେତେ କ'ଣ ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ସୁରକ୍ଷିତ ଭାବେ ସମ୍ପାଦନ କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ଶ୍ରୀମନ୍ଦିର ସେବାୟତ। ରଥ ଖଳାରେ ମହାରଣା ସେବାୟତଙ୍କ ଭିଡ଼, ଜୋରସୋରରେ ଚାଲିଛି ରଥ ନିର୍ମାଣ। ସେପଟେ ଜଗତର ନାଥଙ୍କ ଘୋଷଯାତ୍ରାରେ ସାମିଲ ହେବା ପାଇଁ ପୁରୀକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ବିଭିନ୍ନ ମଠରେ ସାଧୁ ସନ୍ଥଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ମହାପ୍ରଭୁ ଅଣସର ଘରେ ଥିବାବେଳେ ମଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଦେଶର ବିଭିନ୍ନ ରାଜ୍ୟରୁ ପୁରୀକୁ ଆସିଥିବା 500ରୁ 800 ବାବା ସାନଛତା ମଠରେ ରହୁଛନ୍ତି। ଚାଲିଛି ଅଖଣ୍ଡ ସଂକୀର୍ତ୍ତନ। ଏସବୁ ଭିତରେ ବିଦେଶୀ ଭକ୍ତଙ୍କ ନାମ ସଂକୀର୍ତ୍ତନ ଶ୍ରୀ ଜଗନ୍ନାଥଙ୍କ ପ୍ରେମର ପ୍ରତିଫଳନ ବୋଲି କହିଲେ କିଛି ଭୁଲ ହେବ ନାହିଁ। ରଥଯାତ୍ରା ଆସୁଛି ଏବଂ ମଠମାନଙ୍କରେ ସାଧୁସନ୍ଥଙ୍କର ଭିଡ଼ ବି ଜମିବା ଆରମ୍ଭ ହେଲାଣି। ଆମେ ଆସି ପହଞ୍ଚିଛୁ ସାନ ଛତା ମଠରେ, ଯାହା ଶ୍ରୀମନ୍ଦିର ସଂସ୍କୃତି ଏବଂ ପରମ୍ପରାର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ସେଠି ଯିବା ଏବଂ ଦେଖିବା କେଉଁଠୁ ସାଧୁସନ୍ଥ ଆସୁଛନ୍ତି ଏବଂ କେମିତି ସବୁ ବ୍ୟବସ୍ଥା କରାଯାଉଛି। ମହାରାଜ, ଆପଣଙ୍କ ଏଇ ଯେଉଁ ମଠ ଅଛି ସାନଛତା ମଠ, ବର୍ତ୍ତମାନ ସମୟରେ ରଥଯାତ୍ରା ପାଇଁ ଆମେ ଦେଖୁଛୁ ସାଧୁସନ୍ଥଙ୍କ ଭିଡ଼ ଜମିଲାଣି, କୀର୍ତ୍ତନ ଚାଲିଛି। କେଉଁଠୁ ସବୁ ସାଧୁସନ୍ଥ ଆସୁଛନ୍ତି?
ଜୟ ଜଗନ୍ନାଥ। ଏଠି ରଥଯାତ୍ରା ସମୟରେ ବାହାର ସେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ୟୁପି, ରାଜସ୍ଥାନ, ଗୁଜରାଟ, ପଞ୍ଜାବ, ପୁରେ ଭାରତରେ ସାଧୁ ସନ୍ଥ ଏଠି ରଥରେ ଆସୁଛନ୍ତି। ଏଠି ରହିବା ତାଙ୍କର ସବୁ ବ୍ୟବସ୍ଥା ରହିଛି। ଖାଇବା ପିଇବା ସେ ନେଇକି ରହିବା ବ୍ୟବସ୍ଥା ସବୁ ତାକୁ ପୁରା ବ୍ୟବସ୍ଥା ଏଠି ରଖାଯାଉଛି। ରଥ ସେ ନେଇକି ସୁନାବେଶ ଦେଖି ପର୍ଯ୍ୟନ୍ତ ତକ ସାଧୁ ଏଠି ରହୁଛନ୍ତି।
କ'ଣ ସବୁ କାର୍ଯ୍ୟକ୍ରମ ରୁହେ ରଥଯାତ୍ରା ବେଳେ?
ନାଇଁ, ଆମର ତ ଭଜନ ଯେଉଁ ହେଉଛି ଅଖଣ୍ଡ କୀର୍ତ୍ତନ। ଆମର ଏଇଟା ହେଉଛି ଅଖଣ୍ଡ 24 ଘଣ୍ଟା ଅଖଣ୍ଡ କୀର୍ତ୍ତନ। ଏଇଟା ଆମର ପ୍ରତି ପରମ୍ପରା ଚାଲି ଆସିଛି, ଅଖଣ୍ଡ କୀର୍ତ୍ତନ ଚାଲିଛି। ଏବଂ ଆମର ଏଇ ତ ଲଗଭଗ 500 800 ଏମିତିଆ ବାବାଜୀ ଆସୁଛନ୍ତି। ତା ସହିତ ଭକ୍ତମାନେ ବି ଆସୁଛନ୍ତି। ତାଙ୍କର ଖାଇବା ପିଇବା ରହିବା ସବୁ ପ୍ରକାର ବ୍ୟବସ୍ଥା ତାଙ୍କର କରାହେଉଛି।
Where are you from?
From Germany.
Have you come before to Puri?
Oh, many times, 38 years, every year.
How would you like to elaborate the Sri Jagannath culture?
Oh, that's why I'm coming. I love my Jagannath. He's the Lord of the world and he's everything for me.
Jai Jagannath.
Jai Jagannath.
कहाँ से आए हैं आप?
Raipur.
Raipur से। इससे पहले कभी रथ यात्रा पर आए हैं उड़ीसा?
हाँ, आए थे।
आए थे।
हाँ।
आप कैसे देखते हैं श्री जगन्नाथ संस्कृति यहाँ पर है, Shri Jagannath culture and tradition?
हाँ, कल से जगन्नाथ दर्शन करने के लिए आते हैं। छत्तीसगढ़ रायपुर से आए हैं हम लोग।
इससे पहले कभी रथ यात्रा पर आए हैं?
आए थे ना, कई बार, दो तीन चार बार हो गए आते। कलेवर हुआ था भी आए थे, 22 दिन रुके थे यहाँ।
बाबा, आप कहाँ से आए हैं?
वृंदावन से जी, वृंदावन।
वृंदावन से आए हैं। कितने दिन तक यहाँ पे ठहरेंगे?
अभी कोई अनिश्चित है इतना कितना समय रहेंगे। रथ यात्रा तो कम से कम पूरा रहेंगे ही रहेंगे।
रथ यात्रा में आप कैसे अपने आप को शामिल करते हैं?
अभी प्रथम बार आए हुए हैं, इसके बारे में हमें जानकारी नहीं। अभी प्रातः में ही यहाँ पर विराजे हैं।
हम देख रहे हैं आप तो शिव जी का पूजा कर रहे हैं, यहाँ पे आपके पास धूप भी है। यहाँ श्री जगन्नाथ जी को पूजा करने के लिए आप आए हैं। आप शिव जी के भक्त हैं?
ना ना, ऐसा नहीं होता है। हम सभी के भक्त हैं, हम किसी एक को पूजते हैं, लेकिन सम्मान सभी का करते हैं, सम्मान सबका करते हैं।
ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଧୀରେ ଧୀରେ ଶ୍ରୀକ୍ଷେତ୍ରରେ ଭକ୍ତି ଏବଂ ଭାବନାର ପରିବେଶ ଆହୁରି ଅଧିକ ପ୍ରତିଫଳିତ ହେବା ଆରମ୍ଭ କରିଛି। ରଥ ପୂର୍ବରୁ ମୁଁ ଏବଂ କନକ ନ୍ୟୁଜ୍ର ମୋ ସହଯୋଗୀ ପୁରୀରେ ଦିନଟିଏ ବିତାଇଛୁ। ଏହି ଯାତ୍ରା ସମୟରେ ଆମ ଟିମ୍ ବିଭିନ୍ନ ମଠରେ ବୁଲି ସାଧୁସନ୍ଥଙ୍କ ମତ ନେବା ପାଇଁ ପହଞ୍ଚିଥିଲା। ପୁରୀ ଯାଇ ଖଜା ନ ଖାଇ ଫେରିଲେ ପୁରୀ ଗସ୍ତ ଅଧୁରା ଅଧୁରା ଲାଗିଥାନ୍ତା। ବଡ଼ଦାଣ୍ଡରେ ଖଜା ଖାଇବା ବେଳେ ମହାପ୍ରଭୁଙ୍କ ଅଣସର ନୀତି ବାବଦରେ ଜାଣିବା ପାଇଁ ଆମର ଆଗ୍ରହ ହୋଇଥିଲା। ସେତେବେଳେ ଦେବସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଅସୁସ୍ଥ ହୋଇ ମହାପ୍ରଭୁ ସୁସ୍ଥ ହେବା ପାଇଁ ତାଙ୍କର ଉପଚାର ଚାଲିଥାଏ ଏବଂ କ'ଣ କରୁଛନ୍ତି ଦୈତାପତି ସେବାୟତ, ରତ୍ନବେଦୀରେ ପଟିଦିଅ ପୂଜା ପାଉଥିବା ବେଳେ କିଭଳି ଚାଲିଛି ଅଣସର ବିଧି, ଶ୍ରୀ ଜଗନ୍ନାଥଙ୍କ ଅଣସର ନୀତି ଜାଣିବା ପାଇଁ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ରଙ୍କ ସହିତ ଆମର ଦେଖା ହୋଇଥିଲା ଏବଂ ଏହାପରେ ଆମେ ଅଣସର ଘରେ କେମିତି ଚାଲିଥାଏ ପୂଜାର୍ଚ୍ଚନା ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଛୁ। ଖଜା ତ ଖାଇଲେ, ଶ୍ରୀମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ ନାହିଁ, କାହିଁକିନା ମହାପ୍ରଭୁ ଅଣସରରେ ଅଛନ୍ତି ଏବଂ ଏହାରି ଭିତରେ ମହାପ୍ରଭୁଙ୍କ ଗୁପ୍ତନୀତି ଚାଲିଛି, ମହାପ୍ରଭୁଙ୍କ ଚିକିତ୍ସା ଚାଲିଛି ଏବଂ ଏସବୁ ଅତ୍ୟନ୍ତ ରହସ୍ୟମୟ। ଏ ପରମ୍ପରା ମଧ୍ୟ ସେତିକି ରହସ୍ୟମୟ ଏବଂ ଏ ପୁରା ଘଟଣାକ୍ରମ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେତେବେଳେ ଶ୍ରୀକ୍ଷେତ୍ରର କଥା ଆସୁଛି, ପର୍ଯ୍ୟଟନ, ସଂସ୍କୃତି, ପରମ୍ପରା, ତମାମ ଘଟଣାକ୍ରମ ଏହା ସହିତ ଯୋଡ଼ି ହୋଇଯାଏ। ଆମ ସହିତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ଏହାରି ଭିତରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଠାକୁର ଅଣସରରେ ଅଛନ୍ତି। ଆମେ ତ ଏଇଠି ଖଜା ଖାଇଲୁ, କିନ୍ତୁ ଶ୍ରୀଜୀଉଙ୍କୁ ଦର୍ଶନର ସୁଯୋଗ ତ ମିଳିବ ନାହିଁ। ତେବେ କ'ଣ ସବୁ ନୀତିକାନ୍ତି ଚାଲେ ଏ ସମୟରେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅଣସର ଘରେ ରହନ୍ତି, ତାଙ୍କର 12 ମାସରେ ଯେଉଁ 13 ଯାତ୍ରା ଯେଉଁ ଠାକୁରମାନେ କରନ୍ତି, ଯଥା ଦୋଳ ଯାତ୍ରା, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ଏ ଜଗନ୍ନାଥଙ୍କର ସମସ୍ତ ଯେଉଁ 12 ମାସରେ 13 ଯାତ୍ରାରେ ଏଇ ଠାକୁର କରନ୍ତି। ଏକମାତ୍ର ଘୋଷ ଯାତ୍ରାରେ ସ୍ୱୟଂ ଜଗନ୍ନାଥ ନିଜେ ବଡ଼ଦାଣ୍ଡକୁ ଭକ୍ତମାନଙ୍କ ପାଖରେ ନିକଟତର ହୁଅନ୍ତି ଏବଂ ନବଦିନ ଯାତ୍ରାରେ ସେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ତେଣୁକରି ଇଏ ଯେଉଁ ବିଶେଷତ୍ୱ ହେଉଛି, ଏଠି ବର୍ତ୍ତମାନ ଅଣସର ଘରେ ବର୍ତ୍ତମାନ ଠାକୁର ଅଛନ୍ତି। ଅଣସର ଘରେ ମହାପ୍ରଭୁଙ୍କର ସମସ୍ତ ଯେମିତି ଜ୍ୱର ହେଲେ ମହାପ୍ରଭୁଙ୍କର ସମସ୍ତ ପଥିର ବ୍ୟବସ୍ଥା ଏଠି କରାଯାଇଛି। ତା ଭିତରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଛେନା, ସର, ରାବିଡ଼ି, ଫଳ ମୂଳ ଏଇସବୁ ବ୍ୟବସ୍ଥାରେ ମହାପ୍ରଭୁଙ୍କୁ ପ୍ରସାଦ ଭୋଗ କରାଯାଉଛି। ସେ ପ୍ରସାଦ ତାରି ଭିତରେ ଭୋଗ ହେବ, ତାରି ଭିତରେ ଆମେ ପାଇବୁ, ସେ ପ୍ରସାଦ ବାହାରକୁ ବାହାରିବ ନାହିଁ।
ନିହାତି ଭାବରେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଯେଉଁ ପୂଜାର୍ଚ୍ଚନା ଚାଲୁଛି, ବଡ଼ଦାଣ୍ଡ ମଧ୍ୟ ପ୍ରାୟ ଅନ୍ୟ ଦିନ ତୁଳନାରେ ଖାଁ ଖାଁ ଲାଗୁଛି, କାହିଁକିନା ମହାପ୍ରଭୁ ଅଣସର ଗୃହରେ ଅଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ ଅନେକ ଗୁପ୍ତ ନୀତି କଥା କୁହାଯାଏ, ଅନେକ ନୀତି ନିୟମର କଥା କୁହାଯାଏ। ଏ ସମୟରେ କିଛି ସ୍ୱତନ୍ତ୍ରତା ରହିଛି କି ଯାହା ଲୋକଲୋଚନକୁ ଜାହିର କରାଯାଇପାରେ?
ଶୁଣନ୍ତୁ, ଲୋକଲୋଚନକୁ ଜଗନ୍ନାଥ ମହାପ୍ରଭୁ ଯେଉଁ ଘୋଷ ଯାତ୍ରା ତାଙ୍କର ଯେଉଁ ଆରମ୍ଭ ହୁଏ ଜ୍ୟେଷ୍ଠ ତ୍ରୟୋଦଶୀଠାରୁ, ତେଣୁକରି ସେ ତ୍ରୟୋଦଶୀଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମାସେ ହେଲା ମହାପ୍ରଭୁ ଘୋଷ ଯାତ୍ରା। ଏଥିରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଏ ସମସ୍ତ ଜିନିଷଟା ଏଇ ସମୟରେ ଆସେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତଠୁ ବଡ଼ ଯାତ୍ରା ହେଲା ରଥଯାତ୍ରା। ରଥଯାତ୍ରା ଦିନ ମହାପ୍ରଭୁ ଏଠି ନବଦିନ ଯାତ୍ରା କରନ୍ତି ଭକ୍ତମାନଙ୍କ ମେଳରେ। ଏବଂ ଏ ସମସ୍ତ ଜିନିଷ ଅଣସର ଘରେ ଯେଉଁ ହୁଅନ୍ତି, ବର୍ତ୍ତମାନ ସ୍ନାନ ବେଦିକି ଆସିବେ ମହାପ୍ରଭୁ, 108 ଗରାରେ ଗାଧେଇବେ। ତାପରେ ମହାପ୍ରଭୁ ଜଳ ଲାଗି ହେଇସାରିଲା ପରେ ମହାପ୍ରଭୁ 15 ଦିନ ଅଣସର ଘରେ ରହିବେ, ଜ୍ୱରରେ ବ୍ୟବସ୍ଥା ରହିବେ। ତା ଦେହରେ ଦୈତାପତିମାନେ ତାଙ୍କର ସମସ୍ତ ବିଭିନ୍ନ ପ୍ରକାର ଉପଚାର ତାଙ୍କର ବ୍ୟବସ୍ଥା ଶରୀର ଆରୋଗ୍ୟ ପାଇଁ କରିବେ, ତେଲ ଲାଗି, ଫୁଲର ଲାଗି, ଔଷଧ ଲାଗି। ବର୍ତ୍ତମାନ ତାପରେ ହେଲା ମହାପ୍ରଭୁଙ୍କର ଯେଉଁ ଦଶମୂଳ ବୈଦ୍ୟରାଜଙ୍କ ପାଖରୁ ଆସିବ, ସେ ଭୋଗ ହେଇସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ହେବେ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାହା ସବୁ ଅଛି ଘଣା ଲାଗି, ତାପରେ ମହାପ୍ରଭୁଙ୍କର ଶ୍ରୀମୁଖ କଥା ପଡ଼ିବ, ତାପରେ ମହାପ୍ରଭୁଙ୍କର ବନକ ଲାଗି ହେବ, ତାପରେ ନବଯୌବନ ଦର୍ଶନ ପାଇବେ ମହାପ୍ରଭୁ, ତାପରେ ଘୋଷ ଯାତ୍ରାକୁ ଯିବେ।
ଏହାରି ଭିତରେ ସାର୍ ଆମେ ଚାହିଁବା ଯେ ପୁରୀକୁ ରଥ ସହିତ ଆମେ ରିକ୍ସାରେ ସାମାନ୍ୟ ବୁଲିବା।
ରିକ୍ସା ଚଲା ଚଲା ଟିକେ।
ରିକ୍ସା ବାହାରେ ବହୁତ ଗରମ ରହିଛି ଏବଂ ଆପଣଙ୍କ ପାଦ ମଧ୍ୟ ପଡ଼ୁଛି, ଆପଣ ଖାଲି ପାଦରେ ଅଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖୁଛେ ସାର୍ ଯେ ଏହାରି ଭିତରେ ଆପଣମାନଙ୍କର ଯେଉଁ ନୀତିକାନ୍ତି ଥାଏ, ପାଖାପାଖି କେତେ ସମୟ ଧରି ଆପଣଙ୍କ ନୀତିକାନ୍ତି ଚାଲେ? ଅନ୍ୟ ଦିନ ତୁଳନାରେ ବର୍ତ୍ତମାନ ସମୟରେ କ'ଣ ସ୍ୱତନ୍ତ୍ରତା ଥାଏ ଶ୍ରୀମନ୍ଦିର ଭିତରେ?
ଏଇ ମାସରେ ମହାପ୍ରଭୁଙ୍କର ଅଣସର ଘର ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ନୀତି କରାଯାଏ। ତାପରେ ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା ଯେଉଁ ଠାକୁର ହୁଅନ୍ତି ଦଶ ଅବତାରଙ୍କର, ତାଙ୍କ ପାଖରେ ଅନ୍ୟ ନୀତି ଯେଉଁ ହୁଏ, ତାଙ୍କର ସକାଳ ମଙ୍ଗଳ ଆଳତି ଠାରୁ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ସରିଲା ପରେ ଅଣସର ଦ୍ୱାର ଫିଟିବ ଏବଂ ଅଣସର ଦ୍ୱାର ଫିଟିଲେ ସେଠି ବି ସେଠି ନୀତି ମହାପ୍ରଭୁଙ୍କର ଚକଟା ହେବ, ପଣା ଭୋଗ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ମହାପ୍ରଭୁ ଯେଉଁ ଜ୍ୱର ହେଇଥାନ୍ତି ତାଙ୍କର ସମସ୍ତ ପ୍ରକାର ସେବା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଦୈତାପତିମାନେ କରିଥାନ୍ତି। ଦୈତାପତିମାନେ ଏକ ବସ୍ତ୍ର ଭାବରେ ମହାପ୍ରଭୁଙ୍କୁ ଯାଇକି ସେଠି ତା ଭିତରେ ସେବା କରନ୍ତି। ଜଗନ୍ନାଥ ମହାପ୍ରଭୁ ବି ଏକ ବସ୍ତ୍ର ପରିଧାନ କରିକିରି ତା ଭିତରେ ପୂଜା ପାଆନ୍ତି ଏବଂ ଏ ସମସ୍ତ ଜିନିଷ ଅତି ଗୁପ୍ତ ଭାବରେ କରାଯାଏ ଏବଂ ତା ଭିତରୁ କାହାର ପ୍ରବେଶ ନଥାଏ, ଏକମାତ୍ର ଦୈତାପତି ଏବଂ ଜଗନ୍ନାଥ ମହାପ୍ରଭୁ। ଏବଂ ତା ଭିତରେ ପୁରା ଅନ୍ଧାର ଥାଏ, ଅନ୍ଧକାରମୟ ଥାଏ, ରାଶି ଦୀପରେ ଦୀପ ଜଳେ ଏବଂ ସେ ସମସ୍ତ ଭିତରେ ଆମେ ମହାପ୍ରଭୁଙ୍କର ସେ ସେବା କରୁ।
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବା ଯୋଗୁଁ ଏବଂ ଅନେକ କିଛି କଥା ଆମେ ମଧ୍ୟ ଜାଣିବା ପାଇଁ ପାଇଲୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରା ସହିତ ଯୋଡ଼ି ହୋଇ ରହିଥିବା। ଆଗକୁ ପୁରୀ ବୁଲିବା ଏବଂ ପୁରୀ ବୁଲିବା ଭିତରେ ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଭିତରେ ପର୍ଯ୍ୟଟନର ଚିତ୍ର କ'ଣ ଆମେ ତାହା ଜାଣିବୁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମକୁ ସମୟ ଦେଇଥିବା ଯୋଗୁଁ। ଏହାପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପରମ୍ପରାକୁ ବୁଝିବା ପାଇଁ ଆମେ ଅନେକ ଚିତ୍ରକୁ ଅନୁସନ୍ଧାନ କରିଥିଲୁ। ଦେଖିଥିଲୁ ବିଦେଶୀ ଭକ୍ତମାନେ ବି ପହଞ୍ଚି ସାରିଲେଣି। ବିଶ୍ୱ ନିୟନ୍ତାଙ୍କ ଭକ୍ତଙ୍କ ସମଗ୍ର ବିଶ୍ୱରେ ରହିଛନ୍ତି। ଅନେକ ଏମିତି ଭକ୍ତ ଅଛନ୍ତି ଯିଏକି ପ୍ରତିବର୍ଷ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ସମୟରେ ପୁରୀକୁ ଧାଇଁ ଆସନ୍ତି। ଇଟାଲୀର ଜଣେ ଭକ୍ତ 1991 ମସିହାରୁ ଆଜି ଯାଏଁ କ୍ରମାଗତ ଭାବେ ପୁରୀ ଆସୁଛନ୍ତି। ରଥ ଆଗରୁ ପୁରୀରେ ସ୍ଥିତି ପରଖିବା ସମୟରେ ଆମ ନଜରକୁ ଆସିଥିଲେ ଏମିତି ଜଣେ ବିଦେଶିନୀ। ଇଟାଲୀରେ ଜନ୍ମଗ୍ରହଣ କରିଥିବା ଏହି ବିଦେଶିନୀଙ୍କ ନାଁ କିନ୍ତୁ ପୁରା ଓଡ଼ିଆ। ହିନ୍ଦୁ ଧର୍ମ ଆଧାରରେ ପିତାମାତା ରଖିଛନ୍ତି ତାଙ୍କ ନାଁ ସନାତନୀ। ଆଉ ତାଙ୍କ ନାଁ ପଛର ରହସ୍ୟ, ପୁରୀ ଆସିବାର କାରଣ ଜାଣିବା ପାଇଁ ଆମ ଭିତରେ ଆହୁରି ଆଗ୍ରହକୁ ବୃଦ୍ଧି କରିଥିଲା। ଯେତେବେଳେ ରଥଯାତ୍ରାକୁ ପୁରା ବିଶ୍ୱ ଏବଂ ବିଶ୍ୱରେ ଶ୍ରୀ ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଛନ୍ତି, ସେତେବେଳେ ଇଟାଲୀରୁ ପୁରୀର ସମ୍ପର୍କର ଗୋଟିଏ ନିଆରା କାହାଣୀ ଆମ ସାମ୍ନାକୁ ଆସିଛି। 1991 ମସିହାରେ ଖୁବ୍ ଛୋଟ ବୟସରେ ଇଟାଲୀରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣି ପ୍ରଭାବିତ ହୋଇ ପୁରୀକୁ ଚାଲି ଆସିଥିଲେ ଜଣେ ମହିଳା ସନାତନୀ। ସିଏ ଇଟାଲୀର, କିନ୍ତୁ ପ୍ରତ୍ୟେକ ରଥଯାତ୍ରାରେ ପୁରୀକୁ ଧାଇଁ ଆସନ୍ତି। ଏମିତିକି ବର୍ତ୍ତମାନ ପୁରୀରେ ତାଙ୍କର ସମ୍ପର୍କୀୟମାନେ ରହୁଛନ୍ତି, ତାଙ୍କ ପରିବାର ସଦସ୍ୟ ରହୁଛନ୍ତି ଏବଂ ଇଟାଲୀରୁ ପୁରୀ ଆସିବା ପଛରେ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଏବଂ ପରମ୍ପରା କାର୍ଯ୍ୟ କରିଛି। Ma'am, welcome to Kanak News. Your name is Sanatani, but you are from Italy. But the name is like a Odia name. Why?
Because my parents, they are converted into Vaishnavism. So when I was born, they decided to give me a Vaishnava name, so that's Sanatani. And this is my daughter. Her name is Damayanti. I chose to give her a Hindu name as well. So Damayanti, yeah.
Why did you come to Puri exactly? What was the reason at that time?
The reason was because my parents wanted to were are devotees of Lord Jagannath. And they moved here to be closer to Lord Jagannath and to be part of the whole Lord Jagannath community and the love, yes.
Do you worship Lord Jagannath every day?
Yes, even at home in Australia, and I have my Lord Jagannath deities and I worship them. I am actually an Odissi dancer as well. So I do Odissi, that's my profession.
When you chant the name of Sri Jagannath, how do you feel? How do you act at that time, ma'am?
Well, my devotion through Jagannath is through my dance. So when I feel most connected to Jagannath is when I do my Odissi dance.
What's your name?
Damayanti.
Do you know Lord Sri Jagannath?
Yes.
Do you worship him?
Yeah.
This is the temple of Sri Lord Jagannath. What would you like to say about Sri Jagannath?
He is very lovely and very spiritual and very nice deity.
Do you worship Lord Sri Jagannath through mantras or through any slokas?
Yeah.
Can you say?
I actually teach Odissi to small kids in Australia. And before my Odissi class, we always sing the Jagannath Stotrakam, Kadachit Kalindi Tat Avipina Sangita Karavo. That. So all my kid students, they're like Australian, they all sing that mantra before studying.
Can you say some part of that mantra?
Oh my God, in front of the camera? Okay. Do you want to sing it, Yanti?
No.
Kadachit Kalindi Tata Vipina Sangita Karabo Mudaviri Nari, I've got a very bad voice. Mudaviri Nari Badana Kamala Swada Madhupam Rama Sambhu Brahma Marapati Ganesha Chitapado Jagannath Swami Nayana Pathagami Bhavatu Me.
Jagannath ସ୍ୱାମୀ ନୟନ ପଥଗାମୀ। ସେମାନେ ବିଦେଶରେ ଜନ୍ମଗ୍ରହଣ କରିଥାଇପାରନ୍ତି, କିନ୍ତୁ ସଂସ୍କୃତି ଏବଂ ପରମ୍ପରା ଭିତରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ମନେ ପକାନ୍ତି। ଇଟାଲୀରୁ ଧାଇଁ ଆସିଛନ୍ତି। ବର୍ତ୍ତମାନ ସେ ଅଷ୍ଟ୍ରେଲିଆରେ ନିଜ ପରିବାର ସହିତ ରହୁଛନ୍ତି, କିନ୍ତୁ ସମ୍ପର୍କୀୟ ଏଠି ରୁହନ୍ତି। Ma'am, many many thanks to you and it's my pleasure to talk with you and your daughter. Thank you ବେଟା। ଆଶା କରିବା ଏ ପରମ୍ପରା ଏବଂ ସଂସ୍କୃତି ଏଭଳି ଢଙ୍ଗରେ ସାରା ବିଶ୍ୱକୁ ବ୍ୟାପୁଥାଉ ଏବଂ ସମସ୍ତେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ତାଙ୍କ ପାଖରେ ଆମେ ଆଗକୁ ମଧ୍ୟ ଏଭଳି ଅନେକ ପରମ୍ପରା ଏବଂ ତତ୍ତ୍ୱ ସହିତ ଯୋଡ଼ି ହୋଇ ରହିଥିବା ନିଆରା ବ୍ୟକ୍ତିବିଶେଷମାନଙ୍କୁ ଆଣିବାର ପ୍ରୟାସ ବି ଜାରି ରଖିବୁ। ରଥ ପଥ ସବୁ ପ୍ରସ୍ତୁତ। ରଥଯାତ୍ରା ଦେଖିବାକୁ ଦେଶର କୋଣ ଅନୁକୋଣରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ପୁରୀର ହୋଟେଲଗୁଡ଼ିକ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଯେମିତି ପ୍ରସ୍ତୁତି କରେ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲଗୁଡ଼ିକ ମଧ୍ୟ ସେମିତି ପ୍ରସ୍ତୁତି କରିଥାନ୍ତି। ଯଦିଓ ଚଳିତ ବର୍ଷ ରଥଯାତ୍ରା ଆଗରୁ ପୁରୀର ହୋଟେଲଗୁଡ଼ିକୁ ଦୋହଲାଇ ଦେଇଛି ବାତ୍ୟା ଫୋନି, ବର୍ତ୍ତମାନ କିନ୍ତୁ ଶ୍ରଦ୍ଧାଳୁଙ୍କ ମନ ଜିଣିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି ହୋଟେଲ କର୍ମଚାରୀ।
ରଥଯାତ୍ରା ପୂର୍ବରୁ ଫୋନି ମାଡ଼ ପୁରୀକୁ ଦୋହଲାଇ ଦେଇଥିବା ବେଳେ ବର୍ତ୍ତମାନ ହୋଟେଲ ଶିଳ୍ପ ମରାମତି କାମକୁ ଜୋରଦାର କରିଛନ୍ତି। ଯେଉଁ ସବୁ ହୋଟେଲ ପ୍ରସ୍ତୁତ ହୋଇଯାଇଛି, ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ହୋଟେଲ ରୁମ୍ ସହ ଲବିକୁ ବି ପ୍ରସ୍ତୁତ କରିଛନ୍ତି। ଏଥିସହିତ କେମିତି ହୋଟେଲରୁ ସମୁଦ୍ର କୂଳର ମଜା ନେଇ ହେବ, ସେ ନେଇ ବି ପ୍ରସ୍ତୁତି କରିଛନ୍ତି। କେବଳ ସେତିକି ନୁହେଁ, ସୁଇମିଂ ପୁଲ୍, ପୁଲ୍ ଡାଇନିଂ ଓ ବଗିଚାକୁ ବି ସଜାଡ଼ିଛନ୍ତି।
ସେମାନଙ୍କର ସ୍ୱାଗତ ପାଇଁ ପ୍ରଥମେ ଆମେ ତାଙ୍କୁ ଯେମିତି ରିମେମ୍ବରେବୁଲ୍ ରହିବ, ସେମାନଙ୍କର ଏଠିକାର ଆସିକି ରଥଯାତ୍ରାକୁ ଫେରିକି ଭଲ ଉପଭୋଗ କରିକି ଯିବେ, ସେଥିପାଇଁ ଆସିବେ, ତାଙ୍କୁ ଆମେ ସ୍ୱାଗତ କରିବୁ। ତାଙ୍କର ସ୍ୱାଗତ ଏଇଥିପାଇଁ ଯେ ଟ୍ରାଡ଼ିସନାଲ୍ ଯେମିତି ଆମ ଓଡ଼ିଶାର ପରମ୍ପରା ନେଇକି ଆମେ ସେମିତି ସ୍ୱାଗତ କରିବୁ। ମାନେ ଆରତି, ଟୀକା, ତା ସାଙ୍ଗରେ ଫୁଲ ଦେଇ ସେମାନଙ୍କୁ ସ୍ୱାଗତ କରି ତାଙ୍କର ରହିବାର କମ୍ପ୍ଲିଟ୍ ବନ୍ଦୋବସ୍ତ, ଆସିବାଠୁ ଗଲା ପର୍ଯ୍ୟନ୍ତ ସବୁତକ ଦାୟିତ୍ୱ ଆମର ନେବାର।
ଏସବୁ ଭିତରେ ତାରକା ହୋଟେଲ ସମେତ ଛୋଟ ବଡ଼ ରେଷ୍ଟୁରାଣ୍ଟ ଅତିଥିଙ୍କୁ ସୁସ୍ୱାଦୁ ଖାଦ୍ୟ ପରସିବାକୁ ବି ପ୍ରସ୍ତୁତ। ରଥଯାତ୍ରା ଦିନ ହୋଟେଲଗୁଡ଼ିକ ବିନା ପିଆଜ ରସୁଣର ଖାଦ୍ୟକୁ ପ୍ରାଥମିକତା ଦେଉଛନ୍ତି। କିନ୍ତୁ ଏହା ପରେ ଓ ପୂର୍ବରୁ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଭଳି ସି ଫୁଡ୍ ଅତିଥିଙ୍କୁ ପରସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏମିତିକି କିଛି ଚାହିଦାପୂର୍ଣ୍ଣ ସାମୁଦ୍ରିକ ମାଛ ଯାହା ସହଜରେ ମିଳେ ନାହିଁ, ତାକୁ ବି ବର୍ତ୍ତମାନଠାରୁ ପ୍ରସ୍ତୁତ କରିଲେଣି ହୋଟେଲ କର୍ମଚାରୀ। ଆଉ ଏଥିପାଇଁ ହୋଟେଲ ଗୁଡ଼ିକର କିଚେନ୍ ବି ପୁରା ପ୍ରସ୍ତୁତ।
ଦେଖନ୍ତୁ, ରଥଯାତ୍ରା ଯେହେତୁ ଆମର ଗୋଟେ ବଡ଼ ପର୍ବ, ସେଥିପାଇଁ ଆମେ ପ୍ରଥମ ରଥଯାତ୍ରା ଦିନ ହିଁ ଆମେ ନିଶ୍ଚିତ ଭାବରେ କମ୍ପ୍ଲିଟଲି ପିଓର ଭେଜ୍ରେ ଆମେ ଯେମିତି ମହାପ୍ରଭୁଙ୍କର ଖାଇବା ସବୁ ପ୍ରସ୍ତୁତି ହୁଏ, ସେମିତି ଆମେ ଯେହେତୁ କରିପାରିବୁନି, ତଥାପି ଆମେ ଆପ୍ରାଣ ଉଦ୍ୟମ କରୁ ସେଇ ଟାଇପ୍ର ଫୁଡ଼୍ ସେମାନଙ୍କୁ ଦେଇକି ଆପ୍ୟାୟିତ କରିବୁ। ସେଇଦିନକୁ ଛାଡ଼ିଦେଲେ ଆମେ ନିଶ୍ଚିତ ଭାବରେ ସି ଫୁଡ଼୍ ଉପରେ ପ୍ରାଧାନ୍ୟ ଦେଇଥାଉ। ସେମାନଙ୍କୁ ଯେଉଁଟା ଲାଇକିଂ ରହିଥାଏ, ଆମେ ବହୁତ ଭେରାଇଟିଜ୍ ସି ଫୁଡ଼୍ ଆମ ପାଖରେ ଆଭେଲେବୁଲ୍ ରହେ ସଦାବେଳେ, because foreign tourist ବି ସେମାନଙ୍କର ଆଗମନ ବହୁତ ଥାଏ ଏ ଜାଗାରେ।
ଏସବୁ ଭିତରେ କେମିତି ରହିଛି ହୋଟେଲର ପ୍ରସ୍ତୁତି ଓ କେମିତି ସୁସ୍ୱାଦୁ ଖାଦ୍ୟ ପରସା ଯାଉଛି, ତାକୁ ବି ଆମ ଟିମ୍ ଜାଣିବାକୁ ଚେଷ୍ଟା କରିଥିଲା। ଏଥିସହିତ ରଥଯାତ୍ରାର ପ୍ରସ୍ତୁତିକୁ ବି ଆମେ ଦେଖିଥିଲୁ।
ବାବାମାନଙ୍କ ସହିତ ଆଲୋଚନା କଲେ, ସାଧୁସନ୍ଥଙ୍କ ସହିତ ଆଲୋଚନା କଲେ, ଆଗକୁ ଆହୁରି ମଧ୍ୟ ଆଲୋଚନା କରିବା। କିନ୍ତୁ ଏହାର ଭିତରେ ଲଞ୍ଚର ଟାଇମ୍ ହେଇଯାଇଛି। ସୀମାଞ୍ଚଳ ମଧ୍ୟ ମୋ ସହିତ ଅଛନ୍ତି, ଆମ ପୁରୀ ପ୍ରତିନିଧି। ସୀମାଞ୍ଚଳ, ଯେତେବେଳେ ରଥଯାତ୍ରା କଥା ଆସୁଛି, ସେତେବେଳେ ତ ପର୍ଯ୍ୟଟକଙ୍କ କଥା ମଧ୍ୟ ନିହାତି ଆସିବ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ଏବଂ ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ଏମ୍ପାୟାର୍ସରେ ଯେଉଁଭଳି ଢଙ୍ଗରେ ଆମେ ଆସିକି ପହଞ୍ଚିଲେ ଏବଂ ଫୋନିର ପ୍ରଭାବ ବି ବାଟରେ ଦେଖିବାକୁ ମିଳିଲା। ସୀମାଞ୍ଚଳ, ଫୁଡ୍ ନିହାତି ଭାବରେ ଗୋଟିଏ ବଡ଼ ସେଗମେଣ୍ଟ। ଯଦି ଆମେ ଦେଖିବା ପର୍ଯ୍ୟଟନକୁ ଅନେକ ଲୋକ ଆସିବେ, ଏସବୁ ଭିତରେ ପୁରୀରେ ଫୋନିର ଇମ୍ପାକ୍ଟ କିଛି ଦେଖୁଛନ୍ତି? ଆମେ ମଧ୍ୟ ହୋଟେଲରେ ଖାଉଛେ, କିନ୍ତୁ ବାହାରେ ମଧ୍ୟ ଦେଖୁଥିଲେ ଅନେକ ହୋଟେଲ ଭାଙ୍ଗି ଯାଇଛି, ବାତ୍ୟାର ଗୋଟେ ପ୍ରଭାବ ରହିଛି। ଏଥର କେମିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ବାତ୍ୟାରେ ଯେଉଁଭଳି ଭାବରେ ପୁରୀରେ ବହୁତ କିଛି କ୍ଷତି ହୋଇଯାଇଛି ଏବଂ ପ୍ରାୟତଃ କହିପାରିବା ରଥଯାତ୍ରା ପାଇଁ କେହି ମଧ୍ୟ ସମର୍ଥ ନଥିଲେ। କିନ୍ତୁ ଯେହେତୁ ଗୋଟେ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି, ସମସ୍ତେ ହୋଟେଲ ଉପରେ ଡିପେଣ୍ଡାଣ୍ଟ ଥାନ୍ତି, ସେଥିପାଇଁ ବହୁତ କିଛି ହୋଟେଲ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ରଥଯାତ୍ରାକୁ ଆଖିରେ ରଖିକି। ସମସ୍ତେ ମଧ୍ୟ welcome କରିବା ପାଇଁ ପ୍ରସ୍ତୁତ ହେଲେଣି ପର୍ଯ୍ୟଟକମାନଙ୍କୁ।
ନିହାତି ଖାଇବା ତ ବହୁତ ଟେଷ୍ଟି ଅଛି ଏବଂ ଆଗକୁ ମହାନ ପର୍ବ ବି ଆସୁଛି। କିନ୍ତୁ ସୀମାଞ୍ଚଳ, ଯେତେବେଳେ ଆମେ ସଂସ୍କୃତି ପରମ୍ପରା କଥା ଆମେ ସକାଳେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ କେତେ ସଂଖ୍ୟାରେ ଲୋକ ଆସିବା ଆରମ୍ଭ ହେଲେଣି ଏବଂ ବିଶେଷ ଭାବରେ ଯଦି ଆମେ ସକାଳୁ ଯେଉଁ ମଠ ଯାଇଥିଲେ, ମନ୍ଦିର ଯାଇଥିଲେ, ଅନ୍ୟ ସବୁ ସ୍ଥାନ ଗୁଡ଼ିକରେ ହୋଟେଲ ଇଣ୍ଡଷ୍ଟ୍ରି କଥା କୁହାଯାଉ, ବିଚ୍ରେ କଥା କୁହାଯାଉ, ଏସବୁ ସ୍ଥାନରେ କେମିତି ଆକ୍ଟିଭିଟିସ୍ ଆପଣ ଦେଖୁଛନ୍ତି?
ନିହାତି ଭାବେ ଅଭିନବ, ଦେଖନ୍ତୁ, ଯେତେବେଳେ ଆମେ ସକାଳେ ଆଜି ମଠ ବୁଲିବାକୁ ଯାଇଥିଲେ, ମଠ ମଧ୍ୟ କିଛି ସାଧୁସନ୍ଥ ମଧ୍ୟ ତାଙ୍କର ଆସିବା ଆରମ୍ଭ କରିସାରିଲେଣି ଏବଂ ହୋଟେଲ ମଧ୍ୟ ଆମେ କିଛି ବୁଲିଛେ, ହୋଟେଲ ଦେଖିଲେଣି, ତାଙ୍କର ଯାହା ତାଙ୍କର କଣ୍ଡିସନ୍ ଦେଖୁଛି। ବର୍ତ୍ତମାନ ମଧ୍ୟ ଆସିବା ଆରମ୍ଭ କଲେଣି ପର୍ଯ୍ୟଟକମାନେ, ମଧ୍ୟ ହୋଟେଲରେ ରହିବା ଆରମ୍ଭ କଲେଣି। ବିଶେଷ ଭାବେ ପ୍ରାୟତଃ ଆମେ ଯଦି ରଥକୁ ଦୃଷ୍ଟି ରଖିବା, ତାହେଲେ ମୋଟାମୋଟି ଆଜି ଯଦି ଦେଖିବା 40%, ମାନେ 40% ପର୍ଯ୍ୟଟକ ମଧ୍ୟ ଆସିଲେଣି ହେରି ପ୍ରତ୍ୟେକଟା ହୋଟେଲ। ହଁ, ନିହାତି ନିହାତି।
ସୀମାଞ୍ଚଳ, ଆଉ ଗୋଟେ କଥା ଆସୁଛି ଯେ ଯେଉଁମାନେ ବିଦେଶୀ ପର୍ଯ୍ୟଟକ ରହିବେ ତାଙ୍କ ପାଇଁ ଫୁଡ଼୍ ଆଇଟମ୍, ତାଙ୍କ ରହଣି, ବିଶେଷ ଭାବରେ କ'ଣ ସବୁ ଚାହିଦା ରହୁଛି ସୀମାଞ୍ଚଳ ସେ ଟାଇମ୍ରେ ପୁରୀରେ?
ଦେଖନ୍ତୁ, ରଥଯାତ୍ରା ସମୟରେ ଗୋଟେ ପୁରୀରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥାଏ, ଯେଉଁ ସ୍ପିରିଚୁଆଲ ଏବଂ ତାକୁ ହିଁ ଦୃଷ୍ଟି ରଖି ସବୁ ହୋଟେଲ ପ୍ରାୟତଃ ଭେଜ୍ ହିଁ ପ୍ରିପେୟାର କରିଥାନ୍ତି। ସମସ୍ତେ ଭେଜ୍ ଉପରେ ଫୋକସ୍ ଦିଅନ୍ତି। ଯେଭଳି ଭାବରେ ଆମେ ହୋଟେଲ ଏମ୍ପାୟାର୍ସର ଯେଉଁ କୁକର ମାନେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନେ ଯେଭଳି ଭାବରେ ଭେଜ୍କୁ ସମସ୍ତେ ଗୋଟେ ଗୁରୁତ୍ୱ ଦେଇଛନ୍ତି।
ନିହାତି ଭାବରେ ସୀମାଞ୍ଚଳ, ବହୁତ ଜୋର ଭୋକ ବି ହେଲାଣି, ଖାଇଦେବା। ଆଉ ସନ୍ଧ୍ୟାରେ ଆଜି ଆମେ କ'ଣ ସବୁ ଆକ୍ଟିଭିଟିସ୍କୁ କଏଦ କରିବା?
ବିଶେଷ ଭାବେ ପୁରୀରେ ଯେଉଁ ଆମେ ଦେଖୁଛେ ଇସ୍କନ ଭକ୍ତଙ୍କର ସଂଖ୍ୟା ମଧ୍ୟ ବେଶ ବଢ଼ିବାରେ ଲାଗିଛି। ସେମାନେ ମଧ୍ୟ କେତେ ପ୍ରସ୍ତୁତ ହେଇଛନ୍ତି ରଥକୁ, ଯେହେତୁ ବାତ୍ୟା ସମସ୍ତଙ୍କ ମନରେ ଗୋଟେ ଭୟ ଥିଲା ଏବଂ କିଛି ମାତ୍ରାରେ ପ୍ରସ୍ତୁତ ହେଇଛନ୍ତି। ଏବଂ ସନ୍ଧ୍ୟାରେ ଏଇସବୁ ବ୍ୟବସ୍ଥା ଦେଖିବା କିଭଳି ଭାବରେ ପୁରୀର ମାହୋଲ କିଭଳି ରହୁଛି, ବଡ଼ଦାଣ୍ଡର ମାହୋଲ କେତେ ରହିଛି।
ନିହାତି ସନ୍ଧ୍ୟାରେ ତ ଦେଖିବା ଏବଂ ତାରି ଭିତରେ ଖାଇବା ବି ଖାଇ ନେବା, ଆଉ ତାପରେ ପରେ ପୁଣି ବାହାରିବାକୁ ପଡ଼ିବ ଆମକୁ ଏବଂ ବିଭିନ୍ନ ସ୍ଥାନ ବି ଦେଖିବା। ବିଶେଷ ଭାବରେ କଲଚରାଲ ଆକ୍ଟିଭିଟିସ୍ ସବୁ କ'ଣ ରହୁଛି, ପରମ୍ପରା ସଂସ୍କୃତି କ'ଣ କହୁଛି, ସେ ସବୁ ନେଇ ମଧ୍ୟ ବୁଲିବା।
ହୋଟେଲ ଏମ୍ପାୟାର୍ସ, ମେଫେୟାର ଠାରୁ ଆରମ୍ଭ କରି ଛୋଟ ବଡ଼ ରେଷ୍ଟୁରାଣ୍ଟ, ରିସୋର୍ଟ ଓ ହୋଟେଲ ସମସ୍ତେ ପ୍ରସ୍ତୁତ। 1000 ଟଙ୍କା ଠାରୁ ହୋଟେଲ ରହଣି ଆରମ୍ଭ ହେଉଥିବା ବେଳେ 3500ରୁ 14,000 ଟଙ୍କା ଖର୍ଚ୍ଚ କରି ଆପଣମାନେ ତାରକା ହୋଟେଲର ବି ମଜା ନେଇପାରିବେ। ପୁରୀରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ସୀମାଞ୍ଚଳ ପାଢ଼ୀ ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।